ମାନବସେବା ର ପରିଚୟ ସୃଷ୍ଟି କରିଚାଲିଛନ୍ତି ସମାଜସେବୀ ତଥା ରାଜନେତା ସୁନିଲ ସାହୁ। ନବରଙ୍ଗପୁର ଜିଲ୍ଲା ସୁନିଲ ସାହୁଙ୍କୁ ଅବା କିଏ ନ ଜାଣେ। ଜିଲ୍ଲାର ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମରେ ରହିଛି ତାଙ୍କରି ସମୃକ୍ତି। ତାଙ୍କରି ନିଆରା ସମାଜସେବା ଓ ପରୋପକାରୀ ଲାଗି ସେ ଜିଲ୍ଲାର ପିଲା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟପାତ୍ର ତଥା ସେ ମଧ୍ୟ ନନ୍ଦାହାଣ୍ଡି ବ୍ଲକର ଅଛନ୍ତି ସାଂସଦ ପ୍ରତିନିଧି। ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇ ନିଜର ପୈତୃକ ଗ୍ରାମ ଡଙ୍ଗରଭେଜାର ଯୁବଗୋଷ୍ଠୀ ଓ ପୂର୍ବତନ ନନ୍ଦାହାଣ୍ଡି ବ୍ଲକ ବିଜେଡିର ସଭାପତି ପିଙ୍କୁ ପଣ୍ଡା ଗତ 5 ଦିନ ହେଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ କରୋନା ମହାମାରୀରେ ଲକଡାଉନରେ ଅସୁବିଧା ଥିବା ନିରୀହ ଅସହାୟ ଗରିବ ତଥା ତାଙ୍କର ବିଭିନ୍ନ ବ୍ୟବସାୟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଗାଁରୁ ଗାଁ ବୁଲି ମାସ୍କ, ଖାଦ୍ୟ ଓ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେବା ସହିତ ସେମାନଙ୍କୁ କରୋନା ଉପରେ ସଚେତନତା ସୃଷ୍ଟି ମଧ୍ୟ କରୁଛନ୍ତି। ତାଙ୍କର ଏହିସବୁ କାର୍ଯ୍ୟରେ ଅଞ୍ଚଳବାସୀ ବହୁତ ଖୁସି ପ୍ରକଟ କରିଛନ୍ତି। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।